କରୋନା ଯୁଦ୍ଧରେ ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବାଲୁରିଆ ଗାଁର ମହିଳାମାନେ ସେମାନଙ୍କ ସଞ୍ଚିତ ପାଣ୍ଠିରୁ 42,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ସେହିପରି ନିଜେ ମାସ୍କ ତିଆରି କରି ଲୋକଙ୍କୁ ବାଣ୍ଟୁଛନ୍ତି। ସେହିପରି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ବୁଝାଇଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
କରୋନା ଭଳି ମହାବିପତ୍ତିରେ ରାଜ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ସେ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ, ଖଟିଖିଆ ଲୋକ କଥା କୁହନ୍ତୁ, ସମସ୍ତେ ଯେଭଳି ସରକାରଙ୍କୁ ଆର୍ଥିକ ସାହାଯ୍ୟ କରୁଛନ୍ତି, ସରକାର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ କିଛି କିଛି ଟଙ୍କା ଦାନ କରୁଛନ୍ତି। କାରଣ ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଆଉ ଟିକେ ଛିଡ଼ା ହେବା ପାଇଁ ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟର ଆବଶ୍ୟକତା ରହିଛି। ତେବେ ଆମେ ବର୍ତ୍ତମାନ ଅଛୁ ପଟ୍ଟାମୁଣ୍ଡାଇ ବ୍ଲକର ବଲୁରିଆ ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀ ପାଖରେ। ଇଏ ମଧ୍ୟ ମହିଳାମାନେ ଯେଉଁ ଅଛନ୍ତି ମୋ ପଛରେ, ସେମାନଙ୍କ ସ୍ୱଳ୍ପ ପାଣ୍ଠିରୁ, ସଞ୍ଚିତ ପାଣ୍ଠିରୁ ସେମାନେ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। କ'ଣ କହିବେ, କେତେ ଟଙ୍କା ସାହାଯ୍ୟ କରିଛନ୍ତି ଆଉ କ'ଣ କହିବେ?
ମୁଁ ବଲୁରିଆ ପଞ୍ଚାୟତର ଜଣେ ସାଧାରଣ ମହିଳା। ଆମ ପଞ୍ଚାୟତରେ 62ଟି SHG ଅଛି। 62 SHG ମଧ୍ୟରୁ ସମସ୍ତ ମହିଳାମାନଙ୍କ ପାଖରୁ କିଛି କିଛି ସ୍ୱଳ୍ପ ସଞ୍ଚିତ ଅର୍ଥରୁ ସେମାନେ ସରକାରଙ୍କ ସାହାଯ୍ୟ ପାଇଁ, ସରକାରଙ୍କ ଅର୍ଥକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି।
କେତେ ଟଙ୍କା ସାହାଯ୍ୟ କରୁଛନ୍ତି ଆଉ ଏ ଯେଉଁ ଭାବନା ଆସିଲା କିଭଳି ମନକୁ ଆସିଲା?
42,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଦେଉଛୁ। ଆମେ ତାଙ୍କଠାରୁ ବହୁତ ସାହାଯ୍ୟ ପାଇଛୁ ସ୍ୱୟଂ ସହାୟକ ଗୋଷ୍ଠୀରେ ରହିକି। ସେଥିପାଇଁ ଗୁଣ୍ଡୁଚି ମୂଷା ଭଳିଆ ଆମେ ତ ସମ୍ପୂର୍ଣ୍ଣ ସାହାଯ୍ୟ କରିପାରିବୁନି ନା। ଗୁଣ୍ଡୁଚି ମୂଷା ଭଳିଆ କିଛି ମାତ୍ରାରେ ପଇସା ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଦେବା ପାଇଁ।
ବହୁତ ବଢ଼ିଆ କଥାଟେ କହିଲେ ଯେ ଗୁଣ୍ଡୁଚି ମୂଷା ଭଳି ସେ ସାହାଯ୍ୟ କରୁଛନ୍ତି, ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତି ସରକାରଙ୍କର ଗୋଟେ ଅବଦାନ ଥାଏ, ସରକାର ସବୁବେଳେ ସେମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି, ସେ ସବୁ କ୍ଷେତ୍ରରେ ଏମାନଙ୍କୁ ଆଗ ଧାଡ଼ିରେ ଦେଖନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏ ଯେଉଁ ପଦକ୍ଷେପ ନିଶ୍ଚିନ୍ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କ'ଣ କହିବେ ଆଉ କ'ଣ ଆହ୍ୱାନ ଦେବେ ସମସ୍ତଙ୍କୁ, କ'ଣ କହିବେ?
ଆମେ ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛୁ ଯେ ସମସ୍ତେ ସ୍ୱଚ୍ଛତା ରୁହନ୍ତୁ ଆଉ ସମସ୍ତେ ହାତ ଧୋଇବା ସହିତ ସାନିଟାଇଜର ୟୁଜ୍ କରନ୍ତୁ ଆଉ ସମସ୍ତେ ଦୂରତା ଅବଲମ୍ବନ କରନ୍ତୁ।
ବହୁତ ବଢ଼ିଆ କଥା, ଯେଉଁଭଳି ଆୱାରନେସ୍ କରାଉଥିଲେ, ସଚେତନ କରାଉଥିଲେ ଯେ ସମସ୍ତେ ସାନିଟାଇଜର ହାତ ଧୁଅନ୍ତୁ, ସାବୁନ ହାତ ଧୁଅନ୍ତୁ, ସମସ୍ତେ ସାମାଜିକ ଦୂରତା ରକ୍ଷା କରନ୍ତୁ, ତାହେଲେ ହିଁ କରୋନା ରୂପକ ରାକ୍ଷସ କବଳରୁ ରକ୍ଷା ପାଇପାରିବା। ଆମେ ସହିତ ଆଉ ଜଣେ ଝିଅ ଅଛନ୍ତି, ପଚାରିବୁ ଯିବା ଆଉ କ'ଣ କ'ଣ ସୋସିଆଲ ଡିଷ୍ଟାନ୍ସ ଉପରେ କ'ଣ ପଦକ୍ଷେପ ନିଆଯାଇଛି, କ'ଣ କ'ଣ ଲୋକମାନଙ୍କୁ ସଚେତନ କରାଯାଉଛି। ଯେହେତୁ ମା ଭଉଣୀମାନେ ଯେଉଁ କହିଲେ ନିଶ୍ଚିତ ଭାବରେ ଘରେ ଗୋଟେ ପରିବାରର ନିଶ୍ଚିତ ଗୋଟେ ଅଂଶ, ସେମାନେ କହିଲେ ନିଶ୍ଚିତ ଭାବରେ ପୁରୁଷମାନେ ମାନନ୍ତି ବା ବାହାରକୁ ଯାଆନ୍ତି ନାହିଁ। ଆଉ କ'ଣ କ'ଣ କୁହାଯାଇଛି, ଘରେ କ'ଣ କହିଛନ୍ତି ଆଉ ସାଧାରଣ ଗାଁରେ କ'ଣ ଆପଣ କହିଛନ୍ତି?
ପ୍ରତି ଘରେ ମାନେ ମା ମାନେ ହେଉଛନ୍ତି ଘରର କହିବା ପାଇଁ ଗଲେ ଯେମିତି ପୋଲିସ ମାନେ ଆମ ସୁରକ୍ଷା ଦେଉଛନ୍ତି ଆମ ସମାଜରେ, ସେମିତି ଆମ ଘରର ମା ମାନେ ହେଉଛନ୍ତି ମୁଖ୍ୟ। ତେଣୁ ସେମାନେ ତାଙ୍କୁ ଆମେ ଏତିକି ମାନେ ଜଣେଇଛୁ ଯେ ସମସ୍ତଙ୍କୁ କେମିତି ହ୍ୟାଣ୍ଡ ୱାଶ୍ ଆଉ ସାମାଜିକ ଦୂରତା ରକ୍ଷା ପାଇଁ ଚେଷ୍ଟା ମଧ୍ୟ ରଖିଛୁ।
ନିଶ୍ଚିତ ଯେଉଁଭଳି କହୁଥିଲେ ଯେ ସମସ୍ତଙ୍କୁ କୁହାଯାଇଛି ଯେ ସାଧାରଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କିଭଳି ଭାବେ ସଚେତନ ହେବେ। ଇଏ ସଚେତନ ହେଲେ, ମହିଳାମାନେ ସଚେତନ ହେଲେ ନିଶ୍ଚିନ୍ତ ଭାବରେ ପୁରୁଷମାନେ ଯେଉଁ ଅଛନ୍ତି, ଯେଉଁମାନେ ଅମାନିଆ ଅଛନ୍ତି, ସେମାନେ ମଧ୍ୟ ସଚେତନ ହେବେ। ଯେଉଁ ଯୁବକ ଯୁବତୀମାନେ ଗାଡ଼ି ଧରି ବାହାରକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ସଚେତନ କରୁଛନ୍ତି। ତେବେ ଏଇଭଳି ନିଶ୍ଚିତ ଭାବରେ ଯଦି ସଚେତନ ହୁଏ ତାହେଲେ ନିଶ୍ଚିନ୍ତ କରୋନାରୁ ମହାମାରୀ ଠାରୁ ଆମେ ରକ୍ଷା ପାଇପାରିବା। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।